ଇରାନ ପାଖରେ ଅଛି ଅଦୃଶ୍ୟ ଶକ୍ତି। ବଳ ଗୋଟାଉଛି ଇରାନ। ନେତୃତ୍ୱ ନଥାଇ ବି ତେହେରାନ ଅତି ଶକ୍ତିଶାଳୀ। ଧୂଳିସାତ ହୋଇଯିବ କି ଟ୍ରମ୍ପଙ୍କ ଇରାନ ସ୍ୱପ୍ନ? ମାସକରେ ହେଲାଣି the end. Tehran mind game ଆଗରେ ଫେଲ୍ ମାରିଛି ଇସ୍ରାଏଲ, ଆମେରିକା। ନେତୃତ୍ୱ ନଥାଇ ବି ତେହେରାନ ଏତେ ଶକ୍ତିଶାଳୀ କେମିତି? ଏତେ ବଳ ପାଉଛି କେଉଁଠୁ? ଇରାନର ଡିଫେନ୍ସ ଟେକ୍ନୋଲୋଜି ବୁଝିପାରୁନି କି ୱାଶିଂଟନ? ଘମାଘୋଟ ସଂଘର୍ଷ ମଧ୍ୟରେ ଇରାନ ପାଇଁ ଶକ୍ତି ସାଜିଛି ମୋଜାଇ ଡିଫେନ୍ସ ସିଷ୍ଟମ। ତେହେରାନର ଇନଭିଜିବଲ ପାୱାର ବା ଅଦୃଶ୍ୟ ଶକ୍ତି ଆମେରିକା ପାଇଁ ଘାତକ ସାଜିଛି, ଯାହାକୁ ପ୍ରଭାବିତ କରିବା ଏତେ ସହଜ ନୁହେଁ। ଏ ପ୍ରସଙ୍ଗ ଆମେରିକା ଶକ୍ତିକୁ ନେଇ ନୁହେଁ, ବରଂ ଇରାନର ଯୁଦ୍ଧ ରଣନୀତିକୁ ନେଇ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ବିତିଛି 3 ସପ୍ତାହ। ଇରାନ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କୁ ହତ୍ୟା କରାଯାଇଛି। 15 ଟପ୍ ଲିଡର ଏନିମେଣ୍ଟସ। ତେହେରାନ ଉପରେ ଜବରଦସ୍ତ ପ୍ରହାର କରୁଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା। ସାଥ ଦେଉଛି ଇସ୍ରାଏଲ। ତଥାପି ହାର ମାନୁନାହିଁ ଇରାନ। ଟ୍ରମ୍ପ ଦାବି କରିଥିଲେ, ଖାମନେଇଙ୍କ ମୃତ୍ୟୁ ପରେ ବଦଳିବ ଇରାନର ନେତୃତ୍ୱ, ବଦଳିବ ଆୟତୁଲ୍ଲା ଶାସନ। କିନ୍ତୁ ଫେଲ୍ ମାରିଲା ୱାଶିଂଟନ ଗଣତି। ପ୍ରଥମ ଦିନରୁ ହିଁ ଜୋରଦାର ମିସାଇଲ ବର୍ଷା କଲା ତେହେରାନ। ଆମେରିକା ସାମରିକ ଘାଟିଗୁଡ଼ିକୁ ଆଟାକ୍ କରାଯାଉଛି। ଇରାନର ଭୟଙ୍କର କୋପରୁ ବର୍ତ୍ତି ପାରୁନାହାନ୍ତି ଶତ୍ରୁ ରାଷ୍ଟ୍ର। ଇସ୍ରାଏଲ ଏବଂ ଓମାନ, କୁଏତ, ୟୁଏଇ ସମେତ ଉପସାଗରୀୟ ଦେଶ ଉପରେ ଆଟାକ୍ କରାଯାଉଛି। ତେବେ ଆଇଆରଜିସି କଣ୍ଟ୍ରୋଲ ହରମୁଜ ଜଳପଥ। ମାସକରେ ଯୁଦ୍ଧ ଶେଷ ହେବ ବୋଲି ବାହାସ୍ଫୋଟ ମାରୁଥିବା ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନକୁ ଦେଖାଇଛନ୍ତି ନାଲି ଆଖି। ହରମୁଜ ଜଳପଥ ଖୋଲିବାକୁ ରେଭଲ୍ୟୁସନାରୀ ଗାର୍ଡକୁ ଦେଇଥିଲେ 48 ଘଣ୍ଟାର ଅଲ୍ଟିମେଟମ୍। ପୁଣି ତାପରେ ଓହରିଗଲେ। 5 ଦିନ ପାଇଁ ଯୁଦ୍ଧ ମଧ୍ୟ ବନ୍ଦ କରାଯାଇଥିବା ଘୋଷଣା କରିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତ୍ୟେକଟି କଥାରେ ଘଣ୍ଟାରେ ଘୋଡ଼ ଛୁଟୁଥାଏ, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବିଶ୍ୱାସ କରିବା ଟିକିଏ କଷ୍ଟକର। Bureau report, news room.